ପୁଣି ବଢ଼ିପାରେ ବିଜୁଳି ଦର, ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବୋଝ। ବିଜୁଳି ଦର ବଢ଼ାଇବାକୁ ଦାବି କରୁଛି ଗ୍ରିଡକୋ। ଗତ 15 ତାରିଖରୁ ଓଇଆରସି ପକ୍ଷରୁ ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ଓପିଜିସି, ଓଏଚପିସି, ଓପିଟିସିଏଲ୍, ଗ୍ରିଡକୋର ଜନଶୁଣାଣି ସରିଛି। ଆଜି ଜନଶୁଣାଣିରେ ଗ୍ରିଡକୋ ତରଫରୁ 20% ଦର ବୃଦ୍ଧି କରିବାକୁ ଦାବି ରଖାଯାଇଛି। 28 ତାରିଖରେ ଶୁଣାଣି ସରିବା ପରେ ପରବର୍ତ୍ତୀ ସମୟରେ ବିଜୁଳି ଦର ବଢ଼ିବ ନା ନାହିଁ ଜଣାପଡ଼ିବ। ସେପଟେ ବିଦ୍ୟୁତ୍ ଦର ବୃଦ୍ଧି ନ କରିବାକୁ ଦାବି କରିଛି ସମାଜବାଦୀ ପାର୍ଟି। ଏହି ଦାବିରେ ଭୁବନେଶ୍ୱରସ୍ଥିତ ଓଇଆରସି କାର୍ଯ୍ୟାଳୟ ଆଗରେ ସମାଜବାଦୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ଯେହେତୁ ଗ୍ରିଡକୋର ଶୁଣାଣି ଅଛି, ଆଗାମୀ ଦିନମାନଙ୍କରେ ଟାଟାର ଶୁଣାଣି ଅଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଓଇଆରସିକୁ ଆଜି ସତର୍କ କରାଇ ଦେବାକୁ ଚାହୁଁଛୁ ଯେ ଯଦି ବିଦ୍ୟୁତ ଶୁଳ୍କ ବୃଦ୍ଧି ହୁଏ ତାହେଲେ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେବ। ସମାଜବାଦୀ ପାର୍ଟି ଗତକାଲି ୟାକୁ ନେଇ ଆନ୍ଦୋଳନ କରିଛି, ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ।
ଏବଂ ଆଜି ଆମେ ସମାଜବାଦୀ ପାର୍ଟି ଓଡ଼ିଶା ଷ୍ଟେଟ୍ କମିଟି ତରଫରୁ ତାଙ୍କର ପ୍ରତିବାଦ ପତ୍ର ବିଷୟରେ ପାଇଲୁ ଏବଂ କମିଶନ ପାଖରେ ଏଟା ପ୍ଲେସ୍ କରାଯିବ।
ସାର୍, ଶୁଣାଣିଟା କେଉଁଠୁ, ମାନେ 15ରୁ କେତେ ପର୍ଯ୍ୟନ୍ତ ଚାଲିବ?
28 ତାରିଖ ପର୍ଯ୍ୟନ୍ତ, 15ରୁ 15 ତାରିଖରୁ ଆରମ୍ଭ ହେଲାଣି, 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଫରେଣ୍ଟ ଡେଟ୍ସରେ ଅଛି ଶୁଣାଣି। ତାପରେ ମାର୍ଚ୍ଚ ମାସରେ ଅର୍ଡ଼ର ବାହାରିବ।
ସାର୍।